ହ୍ୟାଲୋ ଦୋସ୍ତ, ମୁଁ ଦେବାଶିଷ ନାୟକ ସ୍ୱାଗତ କରୁଛି ଆପଣଙ୍କୁ ଆମର ଚ୍ୟାନେଲ୍ ଡିଏନ୍ଏ କ୍ୱିକ୍ ସପୋର୍ଟରେ। ଯେମିତିକି ଥମ୍ବନେଲ୍ ଦେଖିକି ଆପଣମାନେ ଜାଣିସାରିଥିବେ ଯେ ମୁଁ ଆଜି online data entry work fraud or legit or genuine, ସେ ବିଷୟରେ ଆଜି ଡିସ୍କସ୍ କରିବି। ତେଣୁ ଆଜି ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ। ତ ଗାଇଜ୍, ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋର ଚ୍ୟାନେଲକୁ ଆସିଛନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ହିଟ୍ କରନ୍ତୁ, ଯାହାଫଳରେ ମୋର ନେକ୍ସଟ ଭିଡ଼ିଓଟି ଆପଣଙ୍କ ପାଖରେ ତୁରନ୍ତ ପହଞ୍ଚି ପାରିବ। ଗାଇଜ୍, ମୁଁ ଏଇ ଚ୍ୟାନେଲରେ ରେଗୁଲାର ଡାଟା ଏଣ୍ଟ୍ରି ଉପରେ ଭିଡ଼ିଓ ପବ୍ଲିଶ କରେ। ଯଦି ଆପଣ ଡାଟା ଏଣ୍ଟ୍ରିକୁ ନେଇ ସିରିୟସ୍ ଅଛନ୍ତି, ତେବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। Is online data entry work a fraud? Is there any legit online data entry work? ଏଇ ଟପିକ୍ରେ ଭିଡ଼ିଓ ବନେଇବା ପାଇଁ ମୋତେ ବହୁତ ଗୁଡ଼ାଏ ମେସେଜ୍ ଆସିଥିଲା ଇନଷ୍ଟାରେ, ସେଥିପାଇଁ ମୁଁ ଆଜି ଏଇ ଭିଡ଼ିଓଟି ବନାଉଛି। Most of the online data entry works are fraud. Yes, most of the online data entry fraud, ମୁଁ ମାନୁଛି। In the COVID pandemic situation, the demand have crossed its level that the provider of the data entry jobs know very well. So most of them try to make you fool, asking you for the registration fee, security fee, to disrupt you the contact from your after the registration. ଥରେ ଆପଣ ରେଜିଷ୍ଟ୍ରେସନ ଆଉ ସିକ୍ୟୁରିଟି ମନି ଦେଇ ସାରିଲା ପରେ ସିଏ ଆପଣଙ୍କ ସହିତ ସବୁ ପ୍ରକାର କଣ୍ଟାକ୍ଟ ବନ୍ଦ କରିଦେଇଥାନ୍ତି। Data entry jobs are really great for people who want to work from home but no much qualified. Whether you are a housewife, a student, a retired person or just someone looking for extra income, then data entry is the best for you. ଯଦି ଆପଣ କମ୍ ପଢ଼ାପଢ଼ି ବି କରିଛନ୍ତି, ତେବେ ବି ଆପଣ ଡାଟା ଏଣ୍ଟ୍ରି କରିପାରିବେ। ଜଣେ ହାଉସ୍ ୱାଇଫ୍ ବି ଡାଟା ଏଣ୍ଟ୍ରି କରିପାରିବେ, ଗୋଟେ ଷ୍ଟୁଡେଣ୍ଟ ବି ଡାଟା ଏଣ୍ଟ୍ରି କରିପାରିବ ଅନଲାଇନରେ, ଗୋଟେ ରିଟାୟାର୍ଡ ପର୍ସନ ବି ଅନଲାଇନରେ ଡାଟା ଏଣ୍ଟ୍ରି କରିପାରିବେ, କିମ୍ବା ଜଣେ ଜବ୍ କରୁଥିବା ବ୍ୟକ୍ତି ବି ଏକ୍ସଟ୍ରା ଇନକମ୍ ପାଇଁ ଡାଟା ଏଣ୍ଟ୍ରି ଅନଲାଇନରେ କରିପାରିବେ। You just need good typing speed, minimum 25 WPM, word per minute ତମର 25 ଥିବା ଏଟଲିଷ୍ଟ ଥିବା ଦରକାର, able to read basic English and a PC with internet connection to start data entry job. ଆପଣଙ୍କ ପାଖରେ ଗୋଟେ ପିସି ଥିବା ଦରକାର ଏବଂ ତା ସହିତ ଇଣ୍ଟରନେଟ୍ କନେକ୍ସନ୍ ବି ଥିବା ଦରକାର। ଏବେ ମୁଁ କିଛି ଲେଜିଟ୍ ୱେବସାଇଟ୍ ବିଷୟରେ କହିବି, ଯେଉଁଥିରେ ଆପଣ ଯାଇକି ସେଠି ଅନଲାଇନ୍ ଡାଟା ଏଣ୍ଟ୍ରି କରିପାରିବେ ୱିଦାଉଟ୍ ରିସ୍କରେ। ଫର୍ ଟ୍ରାନ୍ସକ୍ରିପସନ୍ ଜବ୍, ଯେଉଁମାନେ ଟ୍ରାନ୍ସକ୍ରିପସନ୍ ଜବ୍ କରିବା ପାଇଁ ଚାହୁଁଛନ୍ତି ଅନଲାଇନ୍ ଡାଟା ଏଣ୍ଟ୍ରିରେ, ଯଦି ଯେଉଁମାନେ ଜାଣିନାହାନ୍ତି ଟ୍ରାନ୍ସକ୍ରିପସନ୍ ଜବ୍ କ'ଣ, ମୁଁ କହିଦେଉଛି। ସପୋଜ ଯେଉଁ ପଡକାଷ୍ଟିଂ ହୁଏ, ପଡକାଷ୍ଟିଂରେ ଯେଉଁ ଟେକ୍ସଚୁଆଲ ଫର୍ମକୁ କନଭର୍ଟ ହୁଏ, ତାକୁ ଟ୍ରାନ୍ସକ୍ରିପସନ୍ ଜବ୍ ବୋଲି କୁହାଯାଏ। ମିନ୍ସ ସପୋଜ ଗୋଟିଏ ଅଡ଼ିଓ ଅଛି ଏବଂ ଅଡ଼ିଓରୁ ଆମକୁ ଟେକ୍ସଚୁଆଲ ଫର୍ମରେ କନଭର୍ଟ କରିବା ପାଇଁ ପଡ଼ିବ। ତେଣୁ ସେ ଟେକ୍ସଚୁଆଲ ଫର୍ମଟା ଆପଣ ଏମ୍ଏସ୍ ୱାର୍ଡରେ ବି ଟାଇପ୍ କରିପାରନ୍ତି କି ଆପଣଙ୍କୁ ଅଲଗା ସଫ୍ଟୱେର୍ ଦିଆଯିବ, ସେଥିରେ ବି ଟାଇପ୍ କରିପାରନ୍ତି। ତେଣୁ ଏଇ ଟାଇପ୍ରେ କାମକୁ ଟ୍ରାନ୍ସକ୍ରିପସନ୍ ଜବ୍ ବୋଲି କୁହାଯାଏ। ତ ଆପଣ ଯାଇକି ସ୍କ୍ରାଇବ୍ରେ କରିପାରିବେ, ଟ୍ରାନ୍ସକ୍ରାଇବ୍ ମିରେ କରିପାରିବେ, ରିଭ୍ରେ କରିପାରିବେ, ଡେଲି ଟ୍ରାନ୍ସକ୍ରିପସନ୍ରେ କରିପାରିବେ, ଫ୍ରିଲାନ୍ସ ସାଇଟ୍ରେ କରିପାରିବେ, ଆପେନ୍ରେ କରିପାରିବେ। Appen is my best website. So ଆପଣ ଏଇ ୱେବସାଇଟ୍ରେ ଯାଇକି ଟ୍ରାନ୍ସକ୍ରିପସନ୍ ଜବ୍ କରିପାରିବେ। ନେକ୍ସଟ, କିଛି ଲୋକ ଥାଆନ୍ତି କ୍ୟାପଚା ଡାଟା ଏଣ୍ଟ୍ରି ଜବ୍ କରିବା ପାଇଁ ଚାହାନ୍ତି। ତେଣୁ ଯେଉଁମାନେ କ୍ୟାପଚା ଡାଟା ଏଣ୍ଟ୍ରି ଜବ୍ କରିବା ପାଇଁ ଚାହାନ୍ତି, ଯେଉଁମାନେ କ୍ୟାପଚା ଫିଲ୍ଅପ୍ କରିବା ପାଇଁ ଚାହାନ୍ତି, ସେମାନେ କ୍ୟାପଚା ଟାଇପର୍ସ ୱେବସାଇଟ୍ରେ ଯାଇ କାମ କରିପାରିବେ, ଟୁ କ୍ୟାପଚା ୱେବସାଇଟ୍ରେ ଯାଇ କାମ କରିପାରିବେ, ମେଗା ଟାଇପର୍ସ ୱେବସାଇଟ୍ରେ ଯାଇ କାମ କରିପାରିବେ, ପ୍ରୋ ଟାଇପର୍ସ ୱେବସାଇଟ୍ରେ ଯାଇକି କାମ କରିପାରିବେ। ଏମିତି ବହୁତ ଗୁଡ଼ା ୱେବସାଇଟ୍ ଅଛି, ଆପଣ ଯାଇକି ସେଥିରେ କାମ କରିପାରିବେ। For data entry, filling, typing, snippet entry, ଯେଉଁମାନେ ସ୍ନିପେଟ୍ ଏଣ୍ଟ୍ରି କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଟାଇପିଂ, ଫିଲିଂ, ଡାଟା ଏଣ୍ଟ୍ରି କରିବା ପାଇଁ ଚାହୁଁଛନ୍ତି, ସେମାନେ ଡିଜିଟାଲ ୱାନ୍ ଇଣ୍ଡିଆ ୱେବସାଇଟ୍ ଅଛି, ଲେଜିଟ୍ ୱେବସାଇଟ୍, ସେଠି ଯାଇକି ଆପଣ କାମ କରିପାରିବେ। ଯଦି ଆପଣ ଏଜ୍ ଏ ଫ୍ରିଲାନ୍ସର ଅଛନ୍ତି, ଆପଣଙ୍କ ପାଖରେ ଭଲ କି ଫ୍ରିଲାନ୍ସିଂ ନଲେଜ ଅଛି, ତେବେ ଆପଣ ଫ୍ରିଲାନ୍ସିଂ ସାଇଟ୍ରେ ବି ଯାଇକି କାମ କରିପାରିବେ। କିଛି ଫ୍ରିଲାନ୍ସର ସାଇଟ୍ ହେଉଛି freelancer.com, Truelancer, People Per Hour, Quikr, Fiverr, Upwork, Shine, ଏମିତି ବହୁତ ଗୁଡ଼ା ୱେବସାଇଟ୍ ଅଛି। ସେଠି ଯାଇକି ଆପଣ ଫ୍ରିଲାନ୍ସିଂ କରିପାରିବେ ଏବଂ ଡାଟା ଏଣ୍ଟ୍ରି କରିପାରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, କିଛି ଜାଣିବାକୁ ମିଳିଥିବ। ଯଦି ଆପଣଙ୍କୁ ମୋର ଭିଡ଼ିଓଟି ଆଜି ଭଲ ଲାଗିଛି, ତେବେ ପ୍ଲିଜ୍ ଏଇ ଭିଡ଼ିଓକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରିନିଅନ୍ତୁ ଏବଂ ଯଦି ଆପଣଙ୍କୁ ମନକୁ ଛୁଇଁଛି, ତେବେ ଏଇ ଭିଡ଼ିଓଟିକୁ ଆପଣଙ୍କ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।